ମିଲେଟ୍ ରାଣୀ ଭାବେ ପରିଚିତ ରାଇମତୀ ଘିଉରିଆଙ୍କୁ ମିଳିଛି ସମ୍ମାନ ସୂଚକ ଡକ୍ଟରେଟ୍। ଓୟୁଏଟିର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଦୀର୍ଘଦିନ ହେବ ସେ ମାଣ୍ଡିଆକୁ ସଂରକ୍ଷଣ କରି ରଖିବା ସହ ଏହାର ଚାଷକୁ ଗୁରୁତ୍ୱ ଦେଉଛନ୍ତି। ବିଶ୍ୱ ଦରବାରରେ ଓଡ଼ିଶାର ମାଣ୍ଡିଆକୁ ସେ ପହଞ୍ଚାଇଛନ୍ତି। କୋରାପୁଟର ରାଇମତୀଙ୍କ ଘର କୋରାପୁଟର ଏକ ଛୋଟିଆ ଗାଁରେ। ନିଜସ୍ୱ ପ୍ରୟାସରେ 30ରୁ ଅଧିକ ପ୍ରକାରର ମାଣ୍ଡିଆ ଚାଷ କରି ସେ ଚର୍ଚ୍ଚାକୁ ଆସିଥିଲେ। ଅନୁରତ ଅଞ୍ଚଳରେ ରହି ବି ଚାଷକୁ ଆପଣାଇବା ସହ ମାଣ୍ଡିଆ ଭଳି ଖାଦ୍ୟ ଶସ୍ୟ ଉତ୍ପାଦନ କରି ଅନ୍ୟଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆସନ୍ତୁ ଦେଖିବା ମିଲେଟ୍_ରାଣୀଙ୍କ_ସହ ଏକ୍ସକ୍ଲୁସିଭ ଆଲୋଚନା। ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଘର, କିନ୍ତୁ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଛନ୍ତି ଡିଲିଟ୍ ଉପାଧି। ରାଇମତୀ କମ୍ ଏବଂ ମିଲେଟ୍ ରାଣୀ ଭାବେ ଅଧିକ ପରିଚିତ। ଆମ ସହିତ ଆଜି ରହିଛନ୍ତି ରାଇମତୀ ଘିଉରିଆ, ତାଙ୍କ ସହ ଅଧିକ କଥା ହେବା। ସ୍ୱାଗତ ଆପଣଙ୍କୁ ଓଟିଭିକୁ। ମିଲେଟ୍ ରାଣୀ କହି ସମ୍ବୋଧନ କରିବି ନା ଡକ୍ଟର ରାଇମତୀ ଘିଉରିଆ?
ଯୋଉଟା ଡାକିଲେ ବି ବହୁତ ଖୁସି ହେବି। ମୁଁ ତ ପାଇଥିଲି ଫାଷ୍ଟ ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ଭାବରେ ବହୁତ ଖୁସି ଥିଲି। ଏବେ ପୁଣି ଡକ୍ଟର ଉପାଧି ଆୱାର୍ଡ ପାଇଲାରୁ ବହୁତ ଖୁସି ଲାଗୁଛି।
ଯେତେବେଳେ ଆପଣ ଡିଲିଟ୍ ଉପାଧି ଗ୍ରହଣ କଲେ, ତା ପୁଣି ରାଷ୍ଟ୍ରପତିଙ୍କ ଠାରୁ, କେତେ ଖୁସି ହେବେ ଆପଣ ଯେତେବେଳେ ଆପଣଙ୍କୁ ଏତେ ବଡ଼ ଉପାଧି ମିଳିଛି?
ମୁଁ ବହୁତ ଖୁସି ଅଛି।
ରାଇମତୀ ମ୍ୟାଡାମ, ପଦ୍ମଶ୍ରୀ କମଳା ପୂଜାରୀ ଆପଣଙ୍କର ପ୍ରେରଣା, କେବେଠୁ ତାଙ୍କୁ ଅନୁସରଣ କଲେ ଏବଂ ତାଙ୍କୁ କେମିତି ଆପଣ ପ୍ରେରଣା ଭାବେ ନେଲେ ବା କେତେ ପିଲାଦିନୁ ଆପଣ ତାଙ୍କୁ ଅନୁସରଣ କରୁଥିଲେ?
ମୁଁ ତ ଛୋଟ ଥିଲି ଯେତେବେଳେ ମୁଁ ଜାଣିବାକୁ ପାଇଲି, ସେତେବେଳେ ଆମର ପଦ୍ମଶ୍ରୀ କମଳା ପୂଜାରୀ ବଡ଼ମା କାମ କରୁଥିଲେ, କାଲି ଦେଶୀ ଧାନ କରୁଥିଲେ, ଦେଶୀ ପଦ୍ଧତିରେ ଚାଷ କରୁଥିଲେ। ତାଙ୍କ ସାଙ୍ଗରେ ମୁଁ ଛୋଟବେଳରୁ ଯେତେବେଳେ ଧାନ ଫୁଲ ହୁଏ ସେ ଟାଇମରେ ମୋତେ ଜମିକୁ ଡାକି ନିଏ, ଡାକି ନେଇକି କେମିତି କଲମ ଯୋଡ଼ବାଟା ସେଇଟା ମୋତେ ଶିଖାଏ। ସକାଳୁ ସକାଳୁ ଯାଇକି ଆମେ ସବୁଦିନ ବଡ଼ମା ସାଙ୍ଗରେ ସକାଳୁ ସକାଳୁ ଯିବି ଜମିକୁ। ଯେତେବେଳେ ଫୁଲ ହେଇଥିବ ଧାନ, ସେ ସମୟରେ ଧାନକୁ ଧାନ କଲମ ଯୋଡ଼ିକି କେମିତି ଆହୁରି ଅଲଗା ପ୍ରକାର ଧାନ ତିଆରି କରାହବ ସେ ଉପରେ ତାଙ୍କେ କରୁଥିଲେ, ଗବେଷଣା କରୁଥିଲେ। ଆହୁରି ମୁଁ ଯାଇକି ତାଙ୍କ ସାଙ୍ଗରେ ସାହାଯ୍ୟ କରିବାର ବଡ଼ମାକୁ। ପୁଣି ଜାଣିବାକୁ ପାଇଥିଲି ଯେ ଆମର ଧାନ କେମିତି ଆଗକୁ କେମିତି ବଞ୍ଚେଇ ପାରିବୁ, ରଖିପାରିବୁ, ସେ ଉପରେ ମୁଁ ଜାଣିବାକୁ ପାଇଲି। ପୁଣି ମୁଁ ତ ବିବାହ ହେଇକି ଆମ ଶ୍ୱଶୁର ଘର ଗଲି, ସେଠି ବି ମୁଁ ଦେଖିଲି ଆମ ଶ୍ୱଶୁର ଘରେ ଦୁଇ ତିନିଟା ଭେରାଇଟି ଧାନ ଥିଲା, ସେ ଧାନରେ ମୁଁ ଆରମ୍ଭ କରିଥିଲି। ପୁଣି ଆମର ବଡ଼ମା ସାଙ୍ଗରେ ଜଡ଼ିତ ହେଇକି କାମ କରୁଥିଲେ ସ୍ୱାମୀନାଥନ, ତାଙ୍କ ସାଙ୍ଗରେ ମୁଁ ଛୋଟବେଳରୁ ବି ଜାଣିଥିଲି। ସେଟା ପାଇଁ ମୁଁ କହିଲି କି ସ୍ୱାମୀନାଥନ ଆଜ୍ଞାମାନଙ୍କୁ, ଆମ ଶ୍ୱଶୁର ଘରେ ଦୁଇ ତିନିଟା ଭେରାଇଟି ଧାନ ଅଛି, ମୁଁ ବି ଆରମ୍ଭ କରିବି ଆମ ଶ୍ୱଶୁର ଘର ବୋଲି କହିଲାରୁ ଆଜ୍ଞା ରାଜି ହେଲେ। ପୁଣି ତାଙ୍କ ସାଙ୍ଗରେ ମୁଁ ଜଡ଼ିତ ହେଇକି କାମ କରିଲି। ପୁଣି କାମ କରିକି ଧାନରେ ଆରମ୍ଭ କରିଲି। ତାପରେ ମୁଁ କେତେଟା ଧାନ ଆଜ୍ଞା ମାନେ ଦେଲେ ସ୍ୱାମୀନାଥନ ଆଜ୍ଞା ମାନେ, ମୁଁ ଆହୁରି କେତେଟା ଚାଷୀମାନଠୁ କଲେକ୍ସନ କରିକି ଆଣିଲି, ଗାଁ ଗାଁ ବୁଲିକି ଆଣିକି ସେଟା ଗୋଟେ ଜମିରେ ଦୁଇ ଲାଇନ ତିନି ଲାଇନ ଏମିତି ବିହନ ବଞ୍ଚେଇ ରଖିବା ପାଇଁ ମୁଁ ଗୋଟେ ଜମିରେ ଲଗେଇଲି, 20 ସେଣ୍ଟ ପରେ ଲଗେଇଲି, ଆହୁରି ସେଟା ବଞ୍ଚେଇକି ରଖିଲି। ତାପରେ ମୁଁ ଦେଖିଲି ଯେ ମାଣ୍ଡିଆ ଜାତୀୟ ବୁଡ଼ି ବୁଡ଼ି ଯାଉଛି, କେତେଟା ଭେରାଇଟି ମାଣ୍ଡିଆ। ମୁଁ
ରାଇମତୀ ମ୍ୟାଡାମ, ଦିନେ ଆପଣଙ୍କ ଘରେ ଖାଇବାକୁ ଚାଉଳ ବି ନଥିଲା ଏବଂ ଆପଣ କନ୍ଦା ଖାଉଥିଲେ, କରଡି ଖାଉଥିଲେ, ତ ତା ଭିତରେ ଏବେ କିନ୍ତୁ ଆପଣଙ୍କ ଘରେ ଶସ୍ୟର ଭଣ୍ଡାର। ଇଏ ଯାତ୍ରା କେମିତି ଥିଲା?
ଆଗରେ ତ ଆମକୁ ଛୋଟ ଯେତେବେଳେ ଥିଲୁ, ଜେଜେବାପା ଜେଜେମା ସମସ୍ତେ ଥିଲେ, ସେତେବେଳେ ଖାଇବାକୁ ଆମକୁ ମିଳୁନଥିଲା। ଆମର ମା ବାପା ଯାଇକି ଜଙ୍ଗଲରେ ଯାଇକି କନ୍ଦା କଡ଼ି ଆଣିବାର, କରଡି ଭାଙ୍ଗା ଆଣିବାର, ସେଟା ଆଣିକି ଆମକୁ ସିଝେଇକି ଦେଲେ ଖାଉଥିଲୁ। ଆହୁରି ଅନ୍ୟ ଅନ୍ୟ ଶାଗ ଯାକ ଆଣୁଥିଲେ ବଣରୁ ଯାଇକିନା, କୁଇ ଶାଗ, ଚକଣ୍ଡା ଶାଗ, କଲିଆରୀ ଶାଗ, ଏ ଶାଗ ଯାକ ଆଣିକି ଆମକୁ ଲୁଣ ଆରି ମରିଚ ପକେଇକି ସିଝେଇକି ଦେଉଥିଲେ, ସେଟା ବି ଖାଉଥିଲୁ। ଗୋଟେ ଲା ଦିନ ଆମ ଖାଇବା ପାଇଁ ବି ଭାତ ନ ମିଳିବାର, ସେ କନ୍ଦା ସିଝେଇକି ଦେଲେ ଖାଇକି ଆମେ ଭାଇ ଭଉଣୀ ସବୁ ଶୋଉଥିଲୁ। ଆରି ପୁଣି ଆମର ବାପା ବି ବହୁତ କଷ୍ଟ କରୁଥିଲେ, ବଣରେ ଯାଇକି କାଠ ଆଣୁଥିଲେ, ଜୟପୁର ନେଇକିରି ବିକ୍ରି କରି ଆଣି କୁଦ କିଣି ଆଣୁଥିଲେ, ଆଣିକି ଆମକୁ ଖୁଆଉଥିଲେ। ହେଲେ ମୁଁ ଜାଣିବା ପାଇଲି ଆମ ବାପା ମା ବହୁତ କଷ୍ଟ କରୁଛନ୍ତି।
କିନ୍ତୁ ଏବେ ଆପଣଙ୍କ ପାଖରେ, ଆପଣଙ୍କ ଘରେ ବିଭିନ୍ନ କିସମର ଶସ୍ୟ, ତା ଭିତରେ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଏସବୁ ସଂଗ୍ରହ ପାଇଁ ଯାଆନ୍ତି, ବିଭିନ୍ନ କିସମର ଧାନ କୁହନ୍ତୁ, ମାଣ୍ଡିଆ କୁହନ୍ତୁ, କେମିତି କୋଉଠୁ ଆପଣ ଆକୁ କଲେକ୍ଟ କରନ୍ତି ବା ସଂଗ୍ରହ କରନ୍ତି? କେବଳ କୋରାପୁଟ ଜିଲ୍ଲା ନା ଅନ୍ୟ ଜିଲ୍ଲାକୁ ଯାଆନ୍ତି, ରାଜ୍ୟ ବାହାରକୁ ବି ଯାଆନ୍ତି?
ମୁଁ ତ ଏଇଟା ଧାନ ମାଣ୍ଡିଆ କଲେକ୍ସନ କରି ଗୋଟେ ଜାଗାରେ ଜମା କରିଲି। ପୁଣି ଆଗକୁ କେମିତି ବଢ଼େଇବି ବୋଲି ଆହୁରି କେତେଟା ଭେରାଇଟି ଖୋଜିବା ପାଇଁ ମୁଁ ଅନ୍ୟ ବ୍ଲକକୁ ବି ଯାଏ, ଯାଇକି ମୁଁ କଲେକ୍ସନ କରି ଆଣେ। ସେ ବିଷୟରେ ମୁଁ ଜାଣିବାକୁ ପାଇଲି। ଆମର ଆଜ୍ଞା ମାନେ ମୋତେ ଡାକିଲେ, ଆମର ଅଫିସରେ ଗୋଟେ ତୋର ଆୱାର୍ଡ଼ ଦେବା ପାଇଁ ଡାକିଲେ ସ୍ୱାମୀନାଥନ ଅଫିସରେ। ମୁଁ ସେଠି ଗଲି, ଧାନରେ ଗୋଟେ ଆୱାର୍ଡ଼ ପାଇକି ଆଇଲି। ତାପରେ ଧୀରେ ଧୀରେ ଆମ ଗାଁ ତ ଛୋଟିଆ ଗାଁଟା, କେ ଜାଣିନଥିଲେ। ସେଟା ପାଇଁ ଆମର ସ୍ୱାମୀନାଥନ ଆଜ୍ଞାଙ୍କୁ ଆଣିକି ପରିଚିତ କରାଇଲେ। କହିଲାରୁ ତାପରେ ଧୀରେ ଧୀରେ ଜାଣିବାକୁ ପାଇଲେ ଯେ ଆ ପାଖରେ ଧାନ ଅଛି, ମାଣ୍ଡିଆ ଅଛି। ତାପରେ ସାର୍ ମୁଁ ଯାଇକି ଦେଖିଲେ, ଦେଖିକି ବହୁତ ଖୁସି ହେଲେ। ଖୁସି ହେଇକି ମୋତେ ବହୁତ ଜାଗାକୁ ବି ଡାକିଲେ ଆୱାର୍ଡ଼ ପାଇଁ ବୋଲି।
ବହୁତ ବହୁତ ଧନ୍ୟବାଦ ରାଇମତୀ ମ୍ୟାଡାମ, ଆମ ସହିତ ଅଧିକ ଆଲୋଚନା ପାଇଁ। ଆପଣ ଏଇଭଳି ବିଭିନ୍ନ ଧାନ କିସମକୁ ନେଇ ଗବେଷଣା କରନ୍ତୁ, ନୂଆ ନୂଆ ବିରଳ ଧାନ ଚାଷ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ, ଏ ଆଶା ଆମେ ଆପଣଙ୍କ ଠାରୁ ରଖିବୁ। ବହୁତ ବହୁତ ଧନ୍ୟବାଦ।